ବଲାଙ୍ଗୀର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପ୍ରିନ୍ସିପାଲ ସୁଦର୍ଶନ ବେହେରାଙ୍କର ବିପୁଳ ସମ୍ପତ୍ତି ଠାବ। ପ୍ରିନ୍ସିପାଲଙ୍କର ପୁରୀ ଜିଲ୍ଲାରେ 16ଟି ପ୍ଲଟ ଠାବ କରିଛି ଭିଜିଲାନ୍ସ। 16ଟି ପ୍ଲଟ ସହ 3ଟି ବହୁତଳ କୋଠା ଠାବ କଲା ଭିଜିଲାନ୍ସ। ପୁରୀ ଜିଲ୍ଲାର ଗୋପ, ପିପିଲି ଏବଂ ସତ୍ୟବାଦୀରେ 16ଟି ପ୍ଲଟ ଚିହ୍ନଟ ହୋଇଛି। ଏହା ସହିତ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମିଳିଛି। 3ଟି ଦାମୀ ଚାରିଚକିଆ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଜବତ କାର୍ ମଧ୍ୟରେ ରହିଛି ହୋଣ୍ଡା ସିଟି, ଟୟୋଟା, ମହିନ୍ଦ୍ରା ଏବଂ ସ୍କର୍ପିଓ ଗାଡ଼ି। ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ସେହିପରି ସାକ୍ଷୀଗୋପାଳ ବ୍ଲକ ଛକରେ ରହିଛି 3 ମହଲା କୋଠା। ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରେ ଅଛି ଏକ 2 ମହଲା କୋଠା। ଗୋପ ସୋରିଷପଡ଼ା ଅଞ୍ଚଳର ଅନ୍ୟ ଏକ କୋଠା ଚିହ୍ନଟ ହୋଇଛି। ଚଢ଼ାଉ ଜାରି ରହିବା ସହିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହେବେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ନବା ତଥ୍ୟ ନିରଦ କଠୁ। ନିରଦ, ଜଣେ ଆୟୁର୍ବେଦିକ କଲେଜ ଆଉ ହସ୍ପିଟାଲର ଇଏ ପ୍ରିନ୍ସିପାଲ ଏତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, 16ଟି ପ୍ଲଟ, କୋଠା ଛାଡ଼ନ୍ତୁ, ନଗଦ ଟଙ୍କା ଛାଡ଼ନ୍ତୁ, କିଭଳି ରହିଥିଲା ୟାଙ୍କର ଏତେ ସମ୍ପତ୍ତି ଆହରଣ କେମିତି କରିଛନ୍ତି, କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଗୋପ, ସତ୍ୟବାଦୀ ଆଉ ସାକ୍ଷୀଗୋପାଳ ଏ ତିନୋଟି ସ୍ଥାନରେ ତାଙ୍କର ଯେଉଁ ପ୍ରାଇମ୍ ଲୋକେସନରେ ଯେଉଁ 16ଟି ପ୍ଲଟ୍ ମିଳିଛି, ତାର ମୂଲ୍ୟ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ ବିଭାଗ। ଏବଂ ଭିଜିଲାନ୍ସ ବିଭାଗର ଚଢ଼ାଉ ଏବେ ବି ଜାରି ରହିଛି। ଆପଣ ଦେଖନ୍ତୁ, ଯେଉଁ ତିନୋଟି କାର୍ ତାଙ୍କର ଜବତ କରାହେଇଛି, ଗୋଟିଏ ନମ୍ବରର କାର୍, ସିଏ 32 32 ନମ୍ବରକୁ ଚୁଜ୍ କରୁଥିଲେ ଏବଂ 3232 କାର୍, ତିନୋଟି ଯାକ ନମ୍ବର କାର୍ର ଗୋଟିଏ ରକମର, କେବଳ ଡିଜିଟ୍ ଅଲଗା। ତେଣୁ ସିଏ 32 32 ନମ୍ବରକୁ ବେଶୀ ପ୍ରିଫର କରୁଥିଲେ ଏବଂ ତିନୋଟି କାର୍ରେ ତାଙ୍କର 32 32 ନମ୍ବର ଥିଲା। ଏବଂ ତା ସହିତ ଯେଉଁ 6ଟି ସ୍ଥାନରେ ବର୍ତ୍ତମାନ ଚାଲିଛି ଚଢ଼ାଉ, 50 ଲକ୍ଷ ଟଙ୍କାର ତ ଡିପୋଜିଟ୍ ମିଳିଛି, କିନ୍ତୁ ତା ସହିତ ଆହୁରି ମଧ୍ୟ ଯେଉଁ ରହିଛି LIC ରହିଛି, ଅନ୍ୟ ଯେଉଁ ରହିଛି ବ୍ୟାଙ୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଏବଂ ତା ସହିତ ଯେଉଁ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ମଧ୍ୟ ତାଙ୍କର ଡିପୋଜିଟ୍ ଅଧିକ ରହିଛି ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଆକଳନ କରାଯାଇଛି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ବୋଲି ଜଣାପଡ଼ିଛି, ଭିଜିଲାନ୍ସ ଜାଣିଛି। ଏବଂ ଆପଣ ଜାଣିଥିବେ, ଯଶବନ୍ତ ଜେଠୁଆ ଯିଏ ନିର୍ଦ୍ଦେଶକ ରହିଛନ୍ତି ଭିଜିଲାନ୍ସର, ତାଙ୍କ ନିର୍ଦ୍ଦେଶ କ୍ରମେ ଏବେ ଯେଉଁଭଳି ଭାବରେ ଚଢ଼ାଉ ବିଭିନ୍ନ ଯେଉଁ ରହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କୁ ଆଉ ନିସ୍ତାର ନାହିଁ। ରାତିରେ ଶୋଇପାରୁନଥିବେ, କାରଣ କେତେବେଳେ ତାଙ୍କ ଦୁଆରେ ଯାଇକି ଭିଜିଲାନ୍ସ ପହଞ୍ଚିବ। ତେଣୁ ଇଏ ଜଣେ ପ୍ରିନ୍ସିପାଲ ଏତେ ଟଙ୍କାର ମାଲିକ କିଭଳି ହେଲେ? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେତେବେଳେ ପିଲାମାନେ ଆଡ଼ମିସନ୍ କରିବାକୁ ଆସୁଥିବେ, ସେମାନଙ୍କ ଠାରୁ ଉତ୍କୋଚ ନେବା ୟାଙ୍କର ଅଭ୍ୟାସ ଥିବ ଏବଂ ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିବ ଏବଂ ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରୁଛି, ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ ୟାଙ୍କର କେତେ ଟଙ୍କାର ଡିଏ ଅଧିକା ସମ୍ପତ୍ତି ବାହାରିଛି ଏବଂ ତାରି ଉପରେ ଯଦି ଆବଶ୍ୟକ ପଡ଼େ, ବର୍ତ୍ତମାନ ଯେତିକି ତ ସମ୍ପତ୍ତି ବାହାରିଲାଣି, ସେ ଗିରଫ ହେବାଟା ଥୟ।
ବିଲକୁଲ ବିଲକୁଲ ହୁଁ ହୁଁ
ତେଣୁ ଗିରଫ କେବଳ ଔପଚାରିକ ଭାବରେ ଘୋଷଣା କରିବାର ଅଛି ଭିଜିଲାନ୍ସର ଯେ ସେ ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ ଏ ଦେଶରେ।
ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି ସବିଶେଷ ସୂଚନା ଦେଉଥିଲେ, ଇଏ ନିଶ୍ଚିତ ଦୁର୍ନୀତିର ଶୈଳୀ ଅଲଗା ହେଇପାରେ, କେଉଁ ପ୍ରକାର ହେଉଛି ସେଇଟା ଅଲଗା ହେଇପାରେ, କିନ୍ତୁ ଦୁର୍ନୀତି ହେଇଛି। ଏବଂ ଇଏ ଯଦିଓ ପ୍ରିନ୍ସିପାଲ ଅଛନ୍ତି ଆୟୁର୍ବେଦିକ କଲେଜ, ଆପଣ ଯେମିତି କହିଲେ ପିଲାମାନଙ୍କୁ ଯେଉଁମାନେ ବିଲକୁଲ ଡିଜର୍ଭିଂ ନଥିବେ ସେମାନଙ୍କୁ ଆଡମିସନ କରାଉଥିବେ, ନିଶ୍ଚିତ ଭାବରେ ଭଲ ପିଲାମାନେ ବାଦ ପଡ଼ିଯାଉଥିବେ, କିନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳିଛି କି? ଏବଂ ୟା ବାଦ ଯେଉଁଭଳି ଭାବରେ କହୁଛନ୍ତି ଭିଜିଲାନ୍ସ ଆମେ ଦେଖୁଛୁ କିଛି ଦିନ ଧରି ହେଲାଣି ଲଗାତାର ଚଢ଼ଉ କରୁଛି, ତେଣୁ କ'ଣ କୁହାଯାଇପାରିବ? ଏବଂ ଯଶବନ୍ତ ଜେଠୁଆଙ୍କ ନେତୃତ୍ୱରେ ବହୁତ ଭଲ କାମ କରୁଛି, ତେଣୁ ୟାଙ୍କ ପରବର୍ତ୍ତୀ ମୋଟ ଯେଉଁ ସମ୍ପତ୍ତି ଆକଳନ ହେଇଛି କେବେ ସୁଦ୍ଧା ଜଣାପଡ଼ିବ କେତେ ଇଏ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଛନ୍ତି ବୋଲି?
ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ତ ଆଉ ଗୋଟିଏ ପ୍ରେସ୍ ରିଲିଜ୍, ଯେମିତିକି ଦିନ 12ଟା 12:30 ଭିତରେ ଗୋଟେ ପ୍ରେସ୍ ରିଲିଜ୍ ଆଇଲା ଯେ ଏତିକି ଏତିକି ଟଙ୍କା ତାଙ୍କର ରହିଛି। ବର୍ତ୍ତମାନ ତ ଖୋଲତାଡ଼ ଚାଲିଛି, 6 ଜଣ DSP, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ଟୋଟାଲ ତାଙ୍କର ଆକଳନ କରୁଛନ୍ତି କେତେ ଟଙ୍କାର ମାଲିକାନା ତାଙ୍କ ପାଖରେ ବର୍ତ୍ତମାନ ଅଛି ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଯିଏ ରହିଛନ୍ତି ପରିବାର, ପୈତୃକ ଘର, ଏଠି ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉର ସବିଶେଷ ବିବରଣୀ ଆଇଲା ପରେ ସନ୍ଧ୍ୟା ସମୟରେ ହୁଏତ ଜଣାପଡ଼ିଯିବ ଯେ ୟାଙ୍କର କେତେ ଅଧିକ ଡିଏ ସିଏ ରୋଜଗାରଠୁ କେତେ ଅଧିକା ଡିଏ ଆଙ୍କର ହେଉଛି ଏବଂ ୟାଙ୍କୁ ଗିରଫ କରାଯିବ ନିଶ୍ଚିତ।
ନିହାତି ବିଲକୁଲ ଗିରଫ ତ ଥୟ, କିନ୍ତୁ କେତେ ପ୍ରତିଶତ ଅଧିକ ନିଜ ରୋଜଗାରଠୁ ଇଏ ସମ୍ପତ୍ତି ଠୁଳ କରିଛନ୍ତି, ଏ ସମ୍ପର୍କରେ ଆମେ ଜାଣିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ।